ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନ ପ୍ରସ୍ତୁତି କରିବ କଂଗ୍ରେସ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ଲୋକଙ୍କ ଟଙ୍କାରେ ଲଢ଼ିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ଗତ 23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଦଳ ପାଖରେ ଅର୍ଥ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ଅର୍ଥ ଭିକ୍ଷା କରିବ ଦଳ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପିସିସି ସଭାପତି ଏହି ଘୋଷଣା କରିଛନ୍ତି।
ଆସନ୍ତା ଦିନରେ ତାଙ୍କର ମାର୍ଗଦର୍ଶନରେ ସମ୍ମାନର ସହିତ ଓଡ଼ିଶା ଆସନ୍ତା ଦିନର ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର ଏଆଇସିସିର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ